ଆଜିର ସକାଳ ଆରମ୍ଭ ହେଉଛି ଆମର ଏଇ ବାଡ଼ିରେ। ତ ଏଠି ଲାଗିଛି ବହୁତ ସାରା ପରିବା। ମାଙ୍କଡ଼ ଆଉ ପରିବାକୁ ଜମା ରଖୁନା। ତ ମୁଁ ଏଇଠି ବସିଛି ଗୋଟେ ବାଡ଼ି ଧରିକି। ଆଜି ମାଙ୍କଡ଼ ଆସିଲେ ବାଡ଼େଇକି ସବୁ ଭଗେଇ ଦେବି। ସାଙ୍ଗ କହିଲା, ମାଙ୍କଡ଼ ସେତିକି ହୁଡ଼େଇବୁ ଆଉ ଟିକେ ଗୁପଚୁପ ଖାଇଦେବୁ। ତ ମୁଁ ପଳେଇ ଆସିଲି ଏବେ ଗୁପଚୁପ ଖାଇବା ପାଇଁ। ତ ଗାଁକୁ ଗୁପଚୁପ 7 ଦିନରେ ଥରେ ଆସୁଛି। ଆଜିର ଗୁପଚୁପର ଟେଷ୍ଟ ଥିଲା ଟିକେ ଲୁଣି। ଭାଇନା ଦିଟା ଆଳୁ ବ୍ୟାଗରୁ ବାହାର କରି ସେଇ ଆଳୁରେ ଟିକେ ମିଶେଇବାକୁ ଲାଗିଲା। ତାପରେ ଟେଷ୍ଟଟା ପୁରା ମଜା ଆସିଗଲା ଗୁପଚୁପ ଖାଇବାର। ଗୁପଚୁପ ଖାଇସାରି ଦେଖେ ତ ପିଲାମାନେ ଏଇଠି ବୋଟଲରେ କଣ ମାଛ ଧରୁଛନ୍ତି। ତ ଏଇ ବୋଟଲର ମୁହଁଟା ତଳକୁ ଆଉ ତା ପଛପଟଟା ଉପରକୁ ଅଛି। ଜୁମ୍ କରି ଦେଖିଲା ବେଳକୁ ବୋଟଲ ଭିତରେ ଦେଖନ୍ତୁ କେତେ ମାଛ ଗୁରା ସବୁ ପଶିଗଲେଣି। ପିଲାମାନଙ୍କୁ କହିଲେ, ଟିକେ ବୋଟଲଟା କାଢ, କେମିତି କଣ ମାଛ ଧରୁଛ, ବନେଇଛ, ଟିକେ ଦେଖିବା। ବୋଟଲର ମାଛଟା କାଢିବା ପାଇଁ ସେ ଗୋଟେ ପଲିଥିନ ଯାଇ ଦେଖନ୍ତୁ, ବୋଟଲରେ କେତେ ମାଛ ପଶି ଯାଇଛନ୍ତି।
ଯଦି ଆପଣଙ୍କୁ ଏମିତି ବୋଟଲରେ ମାଛ ଧରିବାର ଅଛି, ତାହେଲେ ଗୋଟେ ବଡ ବୋଟଲ ଆଣିବେ।
ବୋଟଲର ଉପର ଭାଗରେ ଗୋଟେ କଣା କରି ତା ଭିତରେ କୁଣ୍ଡା ପୁରେଇ ଦେବେ। ଟାକୁ ବନ୍ଦ କରି ତାକୁ ପାଣି ଭିତରେ ବୁଡେଇ ଦେବେ। କୁଣ୍ଡା ଖାଇବା ପାଇଁ ବୋଟଲ ଭିତରେ ମାଛ ସବୁ ପଶିଯିବେ।
ମାଛକୁ ଧରି ସାରି ତାକୁ ଏମିତି କାଢି ନେବେ। ଯଦି ଏହାର ଫୁଲ ବ୍ଲଗ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ପିନ୍ ଅଛି, କମେଣ୍ଟ କରି ଦେଖ।